ରୁମ୍ ଭିତରେ ଥୁଆ ହୋଇଛି ମଦ ବୋତଲ, ଆଉ ଏପଟେ ଚାଲିଛି ପାଠପଢ଼ା। ଆଜ୍ଞା, ଇଏ ଏମିତି ସେମିତି କ୍ଲାସରୁମ୍ ନୁହେଁ, ସ୍ବୟଂଶାସିତ ମହାବିଦ୍ୟାଳୟର କ୍ଲାସରୁମ୍। ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଆରମ୍ଭ ହୋଇଛି ସ୍ମାର୍ଟ ସ୍କୁଲ ଓ ସ୍ମାର୍ଟ କଲେଜର ବ୍ୟବସ୍ଥା। କିନ୍ତୁ ଏପଟେ ଦେଖିବାକୁ ମିଳୁଛି ଏଭଳି ଅଭାବନୀୟ ଦୃଶ୍ୟ। ଏ ହେଉଛି ଯାଜପୁର ଜିଲ୍ଲାର ଏକମାତ୍ର ସରକାରୀ ସ୍ବୟଂଶାସିତ ନରସିଂହ ଚୌଧୁରୀ ମହାବିଦ୍ୟାଳୟ। ଖାଲି ଏତିକି ନୁହେଁ, କାନ୍ଥବାଡ଼ରେ ଏମିତି ଗଛଲତା ମାଡ଼ିଯାଇଛି ଯେ ବଣ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ଏହି ମହାବିଦ୍ୟାଳୟ। ଖୋଦ୍ କଲେଜ ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ଏବେ ଭୂତ କୋଠିରେ ପରିଣତ ହୋଇଛି। ଦେଖନ୍ତୁ ଏହିସବୁ ଦୃଶ୍ୟ, କେମିତି ଚାଲିଛି ଯାଜପୁରରେ ଶିକ୍ଷା ବ୍ୟବସ୍ଥା। କ୍ଲାସରୁମ୍ରେ ବିଦେଶୀ ମଦ ବୋତଲ ଗଡୁଛି ସତ, ହେଲେ ସଫା କରିବାକୁ କେହି ନାହାନ୍ତି। ତଥାପି କ୍ଲାସରେ ଜାରି ରହିଛି ପାଠପଢ଼ା। ଖାଲି ଏତିକି ନୁହେଁ ଆଜ୍ଞା, ଯୁଆଡ଼େ ଦେଖିବେ ଗଛଲତାରେ ଭର୍ତ୍ତି ହୋଇଯାଇଛି ପୁରା କ୍ୟାମ୍ପସ୍। ଶିକ୍ଷାର ବିକାଶ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କେବଳ କ୍ୟାମ୍ପସରେ କୋଠାବାଡ଼ି ନିର୍ମାଣରେ ସୀମିତ। କଲେଜରେ ଶୈକ୍ଷିକ ପରିବେଶ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ମନେ ହେଉଛି। ଭଙ୍ଗା ବେଞ୍ଚ, ଫ୍ୟାନ୍ ସହିତ ଟଏଲେଟ୍ରେ ପାଣି ମଧ୍ୟ ନାହିଁ। ଏଭଳି ନିତିଦିନିଆ ଦୃଶ୍ୟ ନରସିଂହ ଚୌଧୁରୀ ସ୍ବୟଂଶାସିତ ମହାବିଦ୍ୟାଳୟରେ ଦେଖିବାକୁ ମିଳୁଛି।
କଲେଜର ବର୍ତ୍ତମାନ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଅବ୍ୟବସ୍ଥା ଭିତରେ କଲେଜ ଆମର ଗତି କରୁଛି। କୌଣସି ଡିପାର୍ଟମେଣ୍ଟରେ ପୂର୍ଣ୍ଣ ରୂପେ ଅଧ୍ୟାପକ ନାହାନ୍ତି ଏବଂ କହିବାକୁ ଗଲେ ଆମର ବହୁତ ବିଡ଼ମ୍ବନାର ବିଷୟ ଏହିକି ଯେ ଯାଜପୁର ଏତେ ବଡ଼ ବିକାଶର ସହର ହେଇକି ମଧ୍ୟ ଏବଂ ସବୁ ଯାଜପୁର ସର୍ବପୁରାତନ କଲେଜ ମଧ୍ୟ NC ହେଇକି ମଧ୍ୟ ଏଠି ଆମେ ସମ୍ପୂର୍ଣ୍ଣ ରୂପେ କୌଣସି ସୁବିଧା ସୁଯୋଗ ପାଇପାରୁନାହୁଁ।
ବହୁତ ଖରାପ ସିଚୁଏସନ୍ ଅଛି, ବିଲକୁଲ କ୍ଲିନନେସ୍ ନାହିଁ, ସଫାସୁତୁରା ନାହିଁ। ଆଜ୍ ଅ ପ୍ରପର୍ ୱେରେ କଲେଜ ହେବା ଦରକାର, ବିଲକୁଲ ବି କଲେଜ ସେଇଭଳିଆ ପ୍ରପର୍ ୱେରେ ନାହିଁ। ମେନଲି କଲେଜର ଗେଟ୍ ନାହିଁ, ଫାର୍ଷ୍ଟ ଅଫ୍ ଅଲ୍ ତ ଗେଟ୍ ନାହିଁ। ୱିଦାଉଟ୍ ପରମିସନ୍ ବାହାରୁ ପୁଅ ପିଲାମାନେ ଆସୁଛନ୍ତି, ଡିଷ୍ଟର୍ବ କରୁଛନ୍ତି। କ୍ଲାସ୍ କଲା ବେଳକୁ ଆଉଟଡୋର୍ ମାନେ ବଏଜ୍ ମାନେ ଡିଷ୍ଟର୍ବ କରୁଛନ୍ତି।
ଆମ ଏଠି କଲର୍ ବି ଦିଆଯାଇନି। ଏଠି ହେଲା ଆମର ଏଠି ଶୌଚାଳୟ ରହିଛି, ଖାଲି ନାଁକୁ ମାତ୍ର ଶୌଚାଳୟ, କିନ୍ତୁ ସେଥିରେ ପାଣି ଆସୁନି। ଆଉ ହେଲା ସେ ଶୌଚାଳୟ ଗଲେ ବି ସେଠି କବାଟ ଦେବା ନେଇକି ସେଠି ଝରକା କବାଟ ବି ଦେଇ ହେଉନି ସେଠି, ଏମିତିକା ଶୌଚାଳୟ। ଆଉ ହେଲା ପାଣି ବି ଏଠି ଠିକ୍ଠାକ୍ ଆସୁନି, ପିଓର ପାଣି ଆସୁନି। ଏମିତି ଖରାପ ପାଣି ଆମେ ପିଇନେ ଆମେ ତ ଏକରେ କରୋନା ଫରୋନା ବାହାରୁଛି, ପୁଣି ଆମେ ଖରାପ ପାଣି ପିଉଛୁ। ଆମେ ବି ଦୁଇ କରିବା ପାଇଁ ଠିକ୍ଠାକ୍ ଶୌଚାଳୟ ନାହିଁ।
ଯାଜପୁର ଜିଲ୍ଲାର ଏହି ସର୍ବପୁରାତନ NC କଲେଜରୁ ଅଗଣିତ ଛାତ୍ରଛାତ୍ରୀ ଦେଶ ବିଦେଶରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଯାହାଙ୍କର ଉଦ୍ୟମରେ ଏହି କଲେଜ ପ୍ରତିଷ୍ଠା ହୋଇପାରିଥିଲା, ସେହି ପ୍ରତିଷ୍ଠାତା ନରସିଂହ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ଏବେ ଅସୁରକ୍ଷିତ ଅବସ୍ଥାରେ। ଏଥିସହିତ କଲେଜରେ ନାନା ସମସ୍ୟା ଲାଗି ରହିଥିଲେ ମଧ୍ୟ ସମସ୍ୟା ପ୍ରତି କଲେଜ କର୍ତ୍ତୃପକ୍ଷ ସତେ ଯେମିତି ଆଖି ବୁଜି ଦେଇଛନ୍ତି। କଲେଜରେ ନାନା ଅବ୍ୟବସ୍ଥା ନେଇ ସମାଲୋଚନା କରିଛନ୍ତି ପୁରାତନ ଛାତ୍ର। ସେପଟେ କଲେଜ କ୍ୟାମ୍ପସ କାମ ଜାରି ରହିଛି। ବିଭିନ୍ନ ସ୍ଥାନରେ ଖୋଲା ଥିବାରୁ ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଥିବା କଥାକୁ ସ୍ୱୀକାର କରିଛନ୍ତି କଲେଜ ଅଧ୍ୟକ୍ଷ। କାମ ଶେଷ ହେବା ପରେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ମଧ୍ୟ ସେ ମତ ରଖିଛନ୍ତି।
ଆଜ୍ଞା, ଆମର ସେ ଯେଉଁ ପାଣି ପ୍ରୋବ୍ଲେମ୍ ଟିକେ କ'ଣ କି ଆମେ PHD ବାଲାଙ୍କୁ କହିଛୁ, ସେମାନେ ଯେଉଁ 3-4 ମାସ ହେଲା ନୂଆ ବାଥରୁମ୍ ଯେଉଁଗୁଡ଼ା ସବୁ ଅଛି ତାକୁ ଭାଙ୍ଗିକି ତାକୁ ଡିଲାପିଡେଟେଡ଼ କଣ୍ଡିସନରେ ଥିଲା, ତାକୁ ନୂଆ ଫ୍ଲୋରିଂ କରାହେଉଛି ଆଉ ଫ୍ୟାନ୍ ସବୁ ଲାଗୁଛି। ସେଥିପାଇଁ ପାଣି ଡିସ୍କନେକ୍ଟ ନ କଲେ କାମ ହେଇପାରିବନି। ତେଣୁ ଆମର କୌଣସି ବାଥରୁମ୍କୁ ଏଇପଟରେ ପାଣି ଆସୁନାହିଁ। ଏ ପ୍ରାୟ ସେ on the verge of completion ପ୍ରାୟ ହେଇଗଲାଣି। ତାପରେ ପାଣି କନେକ୍ସନ୍ ଆମେ ସେ PHD Khuntia ସାର୍ଙ୍କୁ କହିଛୁ, ସେ ହେଇସାରିଲା ପରେ ସେମାନେ ପାଣି କନେକ୍ସନ୍ ଦେଇଦେବେ। ଆଉ ଯେଉଁ ବାଥରୁମ୍ର ଆମର ଜଣେ ଗୋଟେ ଟେମ୍ପୋରାରୀ ଷ୍ଟାଟସ୍ରେ ଥିବା ସୁଇପରଟେ ଅଛି, ସେ 7 ଦିନେ ଥରେ ସବୁ ବାଥରୁମ୍ ଟଚ୍ କରିକି ତାକୁ ଫିନାଇଲ୍ ପକାଉଛି ଆଉ ସଫା କରୁଛି।
ମାନେ ମୁଁ ତ ପଶିଗଲା ବେଳକୁ ଦୁଃଖ ଲାଗୁଛି ଆଜ୍ଞା। ସେଠି ମାନେ ଲତା ମାଡ଼ି ଯାଇଛି, କ୍ଲାସ୍ ରୁମ୍ ଭିତରକୁ ଲତା ମାଡ଼ି ଯାଇଛି, ବେଞ୍ଚ ଭାଙ୍ଗି ଯାଇଛି, ଚେୟାର ଭାଙ୍ଗି ଯାଇଛି, ବସିବା ପାଇଁ ଜାଗା ନାହିଁ। ମାନେ ପରିସ୍ରା ଦୁର୍ଗନ୍ଧ ପଶିଗଲା କଲେଜ ଭିତରକୁ ପଶିଗଲା ଦୁର୍ଗନ୍ଧ, ମଦ ବୋତଲ ପଡ଼ିଛି ସେଠି। ମାନେ ମୋତେ ଯାହା ଲାଗୁଛି ସେଇଟା ବୋଧେ ବର୍ଷ ବର୍ଷ, ମାନେ ପାଖାପାଖି 5-7 ବର୍ଷ ଭିତରେ ବିଲକୁଲ ସଫା ହେଇନି। କେହି ସେଠି ହାତ ମାରି ନାହାନ୍ତି, ଗୋଟେ ଘାସ ଓପାଡ଼ି ନାହାନ୍ତି। ମାନେ ପିଲାମାନେ ଅସୁରକ୍ଷିତ, ସାପ ବେଙ୍ଗ ସେଠି ବୁଲୁଛନ୍ତି ଆଜ୍ଞା। ଆପଣ ନିଜ ଆଖିରେ ନ ଦେଖିଲେ ଆଜ୍ଞା ବିଶ୍ୱାସ କରିହେବନି।
ଜିଲ୍ଲାର ସର୍ବପୁରାତନ କଲେଜର ଭିତିରି ଚିତ୍ର ଯଦି ଏମିତି, ତେବେ ଜିଲ୍ଲାରେ ଅନ୍ୟ କଲେଜର ପରିସ୍ଥିତି କିପରି ଥିବ ତାହା ଅନୁମାନ କରନ୍ତୁ। ଏ ଦିଗରେ କଲେଜ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।